ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜାତୀୟ ହସ୍ତତନ୍ତ ଦିବସ ପାଇଁ। ହସ୍ତତନ୍ତ ବୁଣାକାର, କଳାକାର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଜିର ଦିବସରେ।
ଆମେ ଆଶା କରିବୁ କି ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ତରରେ ଯିଏ ଯେତେ ପାରୁଛନ୍ତି, ଆଜିକାଲି ବହୁତ ଆମେ ଏତେ ଆଡ଼ଭାନ୍ସ ହେଇଗଲେଣି ଯେ କେବଳ କଷ୍ଟ୍ୟୁମ୍ ନୁହେଁ, ଆମେ ପ୍ରଡକ୍ଟସରେ ମଧ୍ୟ ୟୁଜ୍ କରୁଛେ। ଦେଖନ୍ତୁ, ଆମର ଛୋଟ ଛୋଟ ଷ୍ଟେପ୍ ବି କାହା ଜୀବନରେ ଖୁସି ଆଣିପାରିବ। ତ ଆମେ ଚାହିଁବା କି ଆମ ନିଜର ନିଜସ୍ୱ ହ୍ୟାଣ୍ଡଲୁମ୍କୁ ଆମେ ସାରା ବିଶ୍ୱରେ ପ୍ରଚାର ପ୍ରସାର କରିବା।
ଏକ୍ଜାକ୍ଟଲି, ଆଜି ଜାତୀୟ ହସ୍ତତନ୍ତ ଦିବସ, କିନ୍ତୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆମେ ଆଲୋକପାତ କରିବା ପାଇଁ ଚାହୁଁଛୁ ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ। ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍, ଯେମିତିକି ଆପଣମାନେ ପ୍ରୋମୋକୁ ଦେଖିଛନ୍ତି, ଏବଂ ସେ ଟପିକ୍ଟି ହେଉଛି ପୁରୁଷ ବନ୍ଧ୍ୟାଦୋଷ ସମ୍ପର୍କରେ ଆଜିର ଚର୍ଚ୍ଚା, ଆଜିର ଆଲୋଚନା ଏବଂ ଏହାର ଚିକିତ୍ସା ସମ୍ପର୍କରେ ଆପଣମାନଙ୍କ ପାଇଁ ଆଲୋକପାତ କରିବା ପାଇଁ ଆମେ ଚେଷ୍ଟା କରିଛୁ ଆଜିର କାର୍ଯ୍ୟକ୍ରମରେ।
ଆପଣ ଭାବୁଥିବେ କି ମହିଳା ବନ୍ଧ୍ୟା ଦୋଷ ଶୁଣିଥିଲେ, ପୁରୁଷ ବନ୍ଧ୍ୟା ଦୋଷ, ପୁରୁଷମାନଙ୍କର ତ ସେସବୁ କିଛି ନଥାଏ ବୋଧେ। ବହୁତ 1% ଲୋକ ଜାଣିଥିବେ, ହୁଏତ ଜାଣି ବି ନଥାଇ ପାରନ୍ତି, କିନ୍ତୁ ଆମେ କହିପାରିବୁ କି ପୁରୁଷ ବନ୍ଧ୍ୟା ଦୋଷ ବି ହେଇଥାଏ ଏବଂ ବୋଧହୁଏ କୌଣସି କାରଣବଶତଃ ଆପଣ ପ୍ୟାରେଣ୍ଟ ହେଇପାରୁନାହାନ୍ତି ବା ସନ୍ତାନ ସୁଖ ଲାଭ କରିପାରୁନାହାନ୍ତି, ତାହେଲେ ଉଭୟଙ୍କର ଟେଷ୍ଟ କରିବା ନିହାତି ଦରକାର। ଏଠି କୌଣସି ପୁରୁଷଙ୍କର ଅହଙ୍କାର ବା ଇଗୋ ଆଗରେ ଆସିବା ଉଚିତ ନୁହେଁ, କାହିଁକିନା ଦେହ ଦେହ ଭିତରେ କାହାର କିଛି ବି ହେଇପାରେ। ତେଣୁକରି ଆଜି ଆମେ ସେଇ ବିଷୟରେ ଚର୍ଚ୍ଚା କରିବା। ଯଦି ପୁରୁଷ ବନ୍ଧ୍ୟା ଦୋଷର ଆପଣ କୌଣସି ଶିକାର ହେଉଛନ୍ତି ବା କୌଣସି ସିମ୍ପଟମ୍ସ ଦେଖୁଛନ୍ତି, ତାହେଲେ ଆକ୍ଚୁଆଲି ଇରାଡିକେଟ୍ କେମିତି କରିପାରିବେ?
ଏକ୍ଜାକ୍ଟଲି, ସେ ବିଷୟରେ ମଧ୍ୟ ଆପଣମାନେ ସିଧାସଳଖ ପ୍ରଶ୍ନ କରିପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ, ଯେଉଁ ଅତିଥି ଅନେକ ସମୟରେ ରୋଗୀଙ୍କର ସେବା କରିବାରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ନିଜ ଜୀବନରେ ସେ ଅନେକ ଜଣ ରୋଗୀଙ୍କର ସେବା କରିଛନ୍ତି ଏବଂ ସେ ସେବା ମନୋଭାବଟି ରହିଛି, କାହିଁକି ବା ନ ରୁହନ୍ତା। ଜଣେ ଉଚ୍ଚ ଶିକ୍ଷିତ ଏବଂ ଯେତେବେଳେ ମେଡ଼ିକାଲ ଟର୍ମକୁ ଆସିଲେ, ସେତେବେଳେ ସେ ତାଙ୍କ ଅଧ୍ୟାପନା ମଧ୍ୟ କଲେ ୟୁରୋଲୋଜି ଏବଂ ଆଣ୍ଡ୍ରୋଲୋଜିରେ। ଯେତେବେଳେ ସେ HOD ଭାବରେ ରହିଲେ ଏବଂ ପରବର୍ତ୍ତୀ ସମୟରେ SCB medical କଲେଜର ଅଧ୍ୟକ୍ଷ ମାନେ ପ୍ରିନ୍ସିପାଲ ଭାବରେ ରହିଲେ ଏବଂ ତାପରେ ଓଡ଼ିଶାରେ ହୋଇଥିବା ପ୍ରଥମ ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର ସେ ପ୍ରଥମ ଫାଉଣ୍ଡର ଏବଂ ଭାଇସ୍ ଚାନ୍ସେଲର ଭାବରେ ମଧ୍ୟ ରହିଲେ ଏବଂ ପରବର୍ତ୍ତୀ ସମୟରେ ସେ ରୋଗୀମାନଙ୍କ ସହିତ ସବୁବେଳେ ନିଜକୁ ନିୟୋଜିତ କରିଛନ୍ତି।
ଏବଂ ସବୁଠୁ ବଡ଼ କଥା ହେଲା, ସେ ଚାହାନ୍ତି କି ସବୁ ଜିନିଷ ଲୋକ ଜାଣନ୍ତୁ। ଗୋଟେ ଜିନିଷ ହେଲା, ଆମେ ଯେତେବେଳେ ଜାଣିବା ତାହେଲେ ରୋଗକୁ ଜିଣିପାରିବା। ଆମର କୌଣସି ଜିନିଷର ଜ୍ଞାନ ହିଁ ନଥିବ, ଆମେ କିଛି ଜାଣି ନଥିବା, ସେ ଚିରାଚରିତ କିଛି ମିଥ୍ ଉପରେ, ସେ ପ୍ରଥା ଉପରେ ବିଶ୍ୱାସ କରୁଥିବା, ତାହେଲେ ଆମେ ଆଗକୁ କେମିତି ବଢ଼ିବା? ତେଣୁକରି ଆଜି ସେ ସଚେତନତାର କଥା ହେବା ପୁରୁଷ ବନ୍ଧ୍ୟା ଦୋଷ ଉପରେ ଏବଂ କେମିତି ଆମେ ଜାଣିବା, କ'ଣ କରିବା ତା ଉପରେ।
ବିଲକୁଲ, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ପରାମର୍ଶଦାତା ଆଣ୍ଡ୍ରୋଲୋଜି ଓ ୟୁରୋଲୋଜିର ପ୍ରଫେସର ଡକ୍ଟର ଦତ୍ତେଶ୍ୱର ହୋତା ମହୋଦୟ। ସାର୍, ନମସ୍କାର।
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 କେମିତି ଅଛନ୍ତି ସାର୍?
ଭଲ ଅଛି। ଧନ୍ୟବାଦ ଆପଣ ମୋତେ ଏଇଠି ସୁଯୋଗ ଦେଇଥିବା ଯୋଗୁଁ।
ସାର୍, ସିଧାସଳଖ ପଚାରିବା ପାଇଁ ଚାହିଁବି, ପୁରୁଷ ବନ୍ଧ୍ୟାଦୋଷ ସମ୍ପର୍କରେ ମୁଁ ଯେତେବେଳେ ପ୍ରମୋ କରିବା ପାଇଁ ବାହାରିଲି, ସେତେବେଳେ ଗୋଟେ ଚିନ୍ତା ଆସିଲା, ଭାରତରେ ତ 145 କୋଟି ଜନସଂଖ୍ୟାରେ ଆମେ ଆସି ପହଞ୍ଚିଲେଣି, ତେବେ ୟା ଉପରେ ଆୱାରନେସ୍ର ଆବଶ୍ୟକତା କ'ଣ?
କ'ଣ ପାଇଁ?
ବହୁତ ବଢ଼ିଆ ପ୍ରଶ୍ନ। ପପୁଲେସନ୍ ଏକ୍ସପ୍ଲୋଜନ୍ ଗୋଟେ ସମସ୍ୟା। ଖାଲି ଆମ ଦେଶ ନୁହଁ, ଏସିଆର ଗୋଟେ ସମସ୍ୟା। ତେବେ ସେଇ ସମସ୍ୟାକୁ ବି ଆମେ ଦୃଷ୍ଟି ଦେବା କଥା। ଦେଶ ଆକାରରେ କେମିତି ଜନସଂଖ୍ୟା କମିବ, ସେଇଟା ହେଉଛି ନ୍ୟାସନାଲ୍ ଟ୍ରାଜେଡ଼ି। ଯେତେବେଳେ ବିବାହିତ କପଲ୍ ତାଙ୍କର ଯେତେବେଳେ ସନ୍ତାନ ନ ହୁଏ, that itself is a tragedy also. ତାଙ୍କର ସେଇଟା ବି ଗୋଟେ ଟ୍ରାଜେଡ଼ି। ତ ସେଇ ପପୁଲେସନ୍ ଏକ୍ସପ୍ଲୋଜନ୍ ଜେନେରାଲରେ ବଢ଼ିବା, ସେଇ ଟ୍ରାଜେଡ଼ିକୁ ମଧ୍ୟ ଆମେ ଦୃଷ୍ଟି ଦେବା ଏବଂ ଇଣ୍ଡିଭିଜୁଆଲ ଟ୍ରାଜେଡ଼ି ବା କପୁଲ୍ସ ଟ୍ରାଜେଡ଼ି, ତାକୁ ବି ଆମେ କେବେ ଇଗ୍ନୋର କରିପାରିବାନି। ଦୁଇଟାକୁ ଆମେ ସାଇମଲ୍ଟେନିୟସଲି ଦେଖିବା, କାରଣ ଆମର ଜାଣିବା ଭିତରେ ପପୁଲେସନ୍ ଏକ୍ସପ୍ଲୋଜନ୍ ଯେ ପଲିସି ମେକର ଆକାର ହେବ, ସେଇଟା ହେଉଛି ରାଷ୍ଟ୍ରୀୟ ବା ଜାତୀୟ ସମସ୍ୟା। ଏଇଟା ହେଉଛି ବ୍ୟକ୍ତିଗତ ବା କପୁଲ ସମସ୍ୟା। ଦୁଇଟାକୁ ଆଡ୍ରେସ୍ କରିବା ନିହାତି ଦରକାର।
ତେବେ ଆୱାରନେସ୍ର ଆବଶ୍ୟକତା ଅଛି ପୁରୁଷ ବନ୍ଧ୍ୟାଦୋଷ ସମ୍ପର୍କରେ?
ଦେଖନ୍ତୁ, ମୋ ଜାଣିବାରେ ଯେ ଗଲା 35-36 ବର୍ଷର ମୁଁ ଯେଉଁ ପ୍ରାକ୍ଟିସ୍ରେ ମୁଁ ଦେଖିଛି, ସବୁବେଳେ ପୁରୁଷମାନଙ୍କୁ ନେଗ୍ଲେକ୍ଟ କରାଯାଏ। ସମସ୍ତେ ଭାବନ୍ତି ଯେ ପୁରୁଷ ସବୁବେଳେ ଠିକ୍ ଥାଏ।
ସାର୍, ନେଗ୍ଲେକ୍ଟ କରାଯାଇଛି?
ନାଇଁ, ତାଙ୍କର କୌଣସି ଅସୁବିଧା ହେବନି, ଇଗ୍ନୋର କରାଯାଏ। ପୁରୁଷର କୌଣସି ଅସୁବିଧା ହେଇପାରିବନି, ଯାହା ଅସୁବିଧା ହେବ
ମାନେ ମାନି ନିଆଯାଇଛି କି ଯଦି ବନ୍ଧ୍ୟା ଦୋଷ ଅଛି କେବଳ ଗୋଟେ ମହିଳାର, ସନ୍ତାନ ହଉନି ମାନେ।
ହଁ, ଆପଣମାନେ ବହୁତ ଗୋଟେ କଷ୍ଟଦାୟକ ଶବ୍ଦ ବାଞ୍ଝ ଶବ୍ଦ ପୁରୁଷ ପାଇଁ କେବେ ଆବାହମାନ କାଳରୁ ହେଇନି,
ଆଇନି
ଆଜ୍ଞା
କେବଳ ସ୍ତ୍ରୀ ପାଇଁ ହେଇଛି।
ସ୍ତ୍ରୀ ପାଇଁ
କାହିଁକି ପୁରୁଷ କ'ଣ ବାଞ୍ଝ ହେଇପାରିବନି? ବାଞ୍ଝ ଶବ୍ଦଟା ସ୍ତ୍ରୀ ପାଇଁ କାହିଁ ଏତେ କଷ୍ଟଦାୟକ, ଦୁଃଖଦାୟକ ଶବ୍ଦ କାହିଁକି ସ୍ତ୍ରୀକୁ ଦିଆହେଇଛି? କାହିଁକିନା ଯେତେବେଳେ ସନ୍ତାନ ଜନ୍ମ ହେଉଛି, ସ୍ତ୍ରୀ ଯେତିକି ଭାଗିଦାର ପୁରୁଷ ମଧ୍ୟ ସେତିକି ଭାଗିଦାର, ସ୍ୱାମୀ ଯେତିକି ଭାଗିଦାର ସ୍ତ୍ରୀ ମଧ୍ୟ ସେତିକି ଭାଗିଦାର। 50 ଭାଗ ଯଦି ପୁରୁଷର କଣ୍ଟ୍ରିବ୍ୟୁସନ୍ ଅଛି, ସ୍ତ୍ରୀର କଣ୍ଟ୍ରିବ୍ୟୁସନ୍, କାହିଁକିନା ସ୍ପର୍ମ ଓଭା ହେଲେ ସିନା ହେବ ଛୁଆ ହେବ। କେବଳ କାହିଁକି ଆମେ ଓଭମଟାକୁ ହିଁ ଆମେ ଦେଖିବା ଯେ ସ୍ତ୍ରୀ ହିଁ ଅସୁବିଧା ଅଛି, ପୁରୁଷର କୌଣସି ଦୋଷ ନ ହେଇପାରେ, ସେଇଟା ଆବାହମାନ କାଳରୁ ଅଛି। ତେଣୁ ସେଇଥିପାଇଁ ବେଶୀ ସଚେତନତା ଦରକାର
ଆଜ୍ଞା। ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି କଳାହାଣ୍ଡିରୁ।
ଶୁକଦେବ ଅଛନ୍ତି ଆମ ସହିତ।
ନମସ୍କାର।
ନମସ୍କାର
ହଁ ସାର୍, ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା,
ମୁଁ ଏଇଟା ସାର୍, ମୋର ବୋଲେ ଆମର ଧାତୁର ଟିକେ ପ୍ରୋବ୍ଲେମ୍ ରହୁଛି ମଝି ମଝିରୁ।
କୋଉଥିରେ ପ୍ରୋବ୍ଲେମ?
ଧାତୁରେ।
ଧାତୁର ପାଇଁ।
ଆଚ୍ଛା, ଆଉ
ଆଚ୍ଛା ଆଚ୍ଛା,
ହଁ।
ଯାଉ ଓପନ ଫିଲ୍ଡରେ ଆପଣ କଥା ହେଇପାରୁଛନ୍ତି ଏ ବିଷୟରେ, ସେଇଟା ବହୁତ ବଡ଼ ଜିନିଷ, କାରଣ ୟା ବିଷୟରେ କଥା ହୁଅନ୍ତୁନି କିଏ, ଆଉ
ଯାହା ହଉ। ମାନେ ଏଇଟା ବି ଆବାହନ କାଳ ରହିଛି କି ପୁରୁଷମାନେ ସବୁ ଚର୍ଚ୍ଚା କରିବେନି, ଏଇଟା ଚର୍ଚ୍ଚା କଲେ ତାମାନେ ପୁରୁଷ
ମର୍ଦାଙ୍ଗି ପଳେଇବ।
ଆମ ସମାଜରେ ଗୋଟେ ଲୋକଙ୍କ ମନରେ ଅଛି ଯେ ଏଇ ଜିନିଷ ଆମେ କାହା ପାଖରେ ପ୍ରକାଶ କରିବାନି,
ଚର୍ଚ୍ଚା କରିବାନି ତ
ହଁ,
ଚର୍ଚ୍ଚା ତ ଦୂରର କଥା, ଆମେ ପ୍ରକାଶ ବି କରିବାନି।
ବହୁତ କଥା।
ଆଉ ଯେଉଁ ଆମର ବନ୍ଧୁ ଆମର ଯେଉଁ ପଚାରିଲେ ଧାତୁ ସମସ୍ୟା, ଧାତୁ ସମସ୍ୟା ବହୁତ ପ୍ରକାର ଅଛି। ତାଙ୍କର ସମସ୍ୟା କ'ଣ, ଛୁଆ ପିଲା ହେଉନି ନା ଧାତୁପାତ ହେଉଛି?
କ'ଣ ସମସ୍ୟା ଅଛି?
ସାର୍।
କ'ଣ ସମସ୍ୟା?
କଣର ସମସ୍ୟା ଅଛି ଯଦି କହିପାରିବେ?
ସମସ୍ୟା ମଝିରେ ମୁଁ ଗୋଟେ ଥର ଆମର କଣ୍ଟାବାଞ୍ଜି ଦେଖିଥିଲି ଦିଲ୍ଲୀପ ଆଜ୍ଞାକୁ।
ହୁଁ
ସେ ଟାଇମରେ ମେଡିସିନ ଖାଇଲା ଟାଇମରୁ ଧାତୁ ଏମିତି ରହିଯାଇଛି, ବୋଲେ ମୋଟା ହଉନି।
ନାଇଁ, ଆପଣଙ୍କର ସମସ୍ୟାଟା ସନ୍ତାନ ନ ହେବା ସମସ୍ୟା, ଛୁଆ ପିଲା ନ ହେବାର ସମସ୍ୟା ନା ଧାତୁ କ୍ଷୟ ହେବା ସମସ୍ୟା?
ହଁ, ଏବେ 5 ବର୍ଷ ହେଲାଣି ମୋର ବି ତ ସନ୍ତାନ ବୋଲେ ଆମର ହେଇନି ଏବେ ବି।
ଆଚ୍ଛା, ଠିକ୍।
ଆଚ୍ଛା, ଓକେ।
ବର୍ତ୍ତମାନ ମୁଁ ଅନୁଭବ, ଆପଣ ତାକୁ ଧାତୁ ସମସ୍ୟା ନ କହି ଆପଣ ଯଦି କହିଛନ୍ତି ସନ୍ତାନ ହେଉନାହିଁ, ତାହେଲେ ମୋତେ ବୁଝିବାକୁ ଆହୁରି ସୁବିଧା ହେଇଥାନ୍ତା।
ଆଜ୍ଞା,
ଆପଣ ଧାତୁକୁ କାହିଁ କେବଳ ଦୋଷ ଦେଇଛି? କାରଣ ଧାତୁର ପରୀକ୍ଷା କରାହେଇଥିଲା, ସେଥିରେ କିଛି ଅସୁବିଧା ବାହାରିଥିଲା, ସେଇଥିପାଇଁ ଆପଣ କହୁଛନ୍ତି ବୋଧେ, ନାଇଁ କି?
ବୋଧ ହୁଏ ସେୟା ହେଇଥାଇପାରେ।
ସେ ନାହାନ୍ତି।
ହଁ,
ହଁ ସାର୍।
ହଁ ହଁ,
ତେଣୁ ଆପଣ ଗୋଟେ ଡାକ୍ତରକୁ ଯେଉଁ ଦେଖାଉଛନ୍ତି, ଆପଣ ନିଶ୍ଚିତ ଭାବରେ ସ୍ତ୍ରୀକୁ ଗୋଟେ ଗାଇନୋକୋଲୋଜିଷ୍ଟକୁ ଦେଖାଉଥିବେ।
ହୁଁ,
ତେଣୁ ଆପଣ ଯେଉଁ ଡାକ୍ତରକୁ ଦେଖାଉଛନ୍ତି, ସେ ଧାତୁ ଯେଉଁ ପରୀକ୍ଷା କରିଛି, ଯାହା ଅସୁବିଧା ଅଛି ସେ ଅସୁବିଧାକୁ ଆମେ ନିଶ୍ଚିତ ଭାବରେ ଆମେ ତାକୁ ଅନୁଧ୍ୟାନ କରିବା, କ'ଣ ଅସୁବିଧା ଅଛି, ସେଇ ଅନୁସାରେ ହିଁ ଉପଚାର ହେଇପାରିବ। ଖାଲି ସମସ୍ୟା ଅଛି କହିଲେ ହେବନି, ଅସୁବିଧା କହିଲେ ହେବନି, ତାର ବିଭିନ୍ନ ପ୍ରକାର ପାରାମିଟର ଅଛି, ତାକୁ ଦେଖିବାକୁ ପଡ଼ିବ।
ଆଜ୍ଞା। ମୁଁ ଆଶା କରୁଛି ଆପଣ କିଛି ଜାଣିପାରିଥିବେ, ନହେଲେ ସାର୍ଙ୍କ ସହିତ ଆପଣ ପରେ କଣ୍ଟାକ୍ଟ ବି କରିପାରିବେ, କନସଲ୍ଟ କରିପାରିବେ।
ନିଶ୍ଚୟ ଯୋଗାଯୋଗ କରିବେ ଆଉ ସୁସ୍ଥ ହେଇପାରିବେ।
କିନ୍ତୁ ସାର୍, ପୁରୁଷମାନଙ୍କୁ ବନ୍ଧ୍ୟା ଦୋଷ କାହିଁକି ହୁଏ?
ସ୍ତ୍ରୀମାନଙ୍କ ଯେମିତି ହୁଏ, କାହିଁକିନା ଶରୀର ତତ୍ତ୍ୱ ଯେଉଁଟା ବା ଫିଜିଓଲୋଜି ଯେଉଁ ଅଛି, କିଛିଟା ଡେଭିଏସନ୍ ବି ହେଇପାରେ, କିଛିଟା ଆବନର୍ମାଲିଟି ବି ହେଇପାରେ। ଯେମିତି ସ୍ତ୍ରୀମାନଙ୍କର ଯେମିତି ତାଙ୍କର ଡିମ୍ବାଣୁ ପାକ ହେବାରେ ଅସୁବିଧା ହୁଏ, ପୁରୁଷମାନଙ୍କର ଯେଉଁ ଶୁକ୍ରାଣୁ ଅଛି, ଶୁକ୍ରାଣୁ ଓ ଡିମ୍ବାଣୁର ସଂଯୋଗରେ ହିଁ ସନ୍ତାନ ଜନ୍ମ ହୁଏ। ଡିମ୍ବାଣୁରେ ବି ଦୋଷ ହେଇପାରେ, ଶୁକ୍ରାଣୁରେ ବି ଦୋଷ ହେଇପାରେ। ଏଇଟା ଆମେ ଯଦି ଗ୍ରସଲି କହିବା ତ ଶୁକ୍ରାଣୁ ବହୁତ ପ୍ରକାର ଦୋଷ ଅଛି। ଆମେ ପୁରୁଷମାନଙ୍କର ଶୁକ୍ରାଣୁ ଦୋଷ ତ ପଛ କଥା, ତା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ କେତେ ଗୁଡ଼ିଏ ଜାଗାରେ ସ୍ୱାମୀ ସ୍ତ୍ରୀ ଅଛନ୍ତି କିନ୍ତୁ ତାଙ୍କର ଅସମାପିତ ବୈବାହିକ ଜୀବନ, କଞ୍ଜୁମେସନ୍ ହେଇପାରୁନି। ତେଣୁ ଆମେ ଆଗ ଦେଖିବା ଯେ ତାଙ୍କର କଞ୍ଜୁମେସନ୍ ବା ବୈବାହିକ ଜୀବନ ସମାପିତ ହେଇପାରୁଛି ନା ନାହିଁ। ସେଇଟା ଯଦି ହେଇପାରୁଛି, ଦ୍ୱିତୀୟ କଥା ହେଲା ତାର କୌଣସି ଶୁକ୍ରାଣୁ ଦୋଷ ଅଛି କି, ଏଇ ଦୁଇଟା ଜିନିଷ ଦେଖିବା କଥା। ଯଦି ଅସମାପିତ ବୈବାହିକ ଜୀବନ, ତେବେ ଆମେ ତାକୁ କେମିତି ସମାପିତ କରିପାରିବ, ସନ୍ତାନ ସକ୍ଷମ ହେଇପାରିବ, ସ୍ତ୍ରୀ ସହିତ ତାର ଯେମିତି ସମ୍ଭୋଗଟା ହେଇପାରିବ, ତାକୁ ଆମେ ଦେଖିବା। ଏବଂ ଏଇଟା ଦେଖିବା ସାଙ୍ଗେ ଯଦି ଠିକ୍ ଅଛି, ବିଭିନ୍ନ ପ୍ରକାର କାରଣରୁ ହୁଏ। କିଛି ଲୋକ ଆସନ୍ତି ତାଙ୍କର ସେକ୍ସୁଆଲ୍ ଡିସଫଙ୍କସନ୍ ପାଇଁ ଏବଂ ଅସମାପିତ ବୈବାହିକ ଜୀବନ ବା ଅନକଞ୍ଜୁମେଟେଡ଼ ମ୍ୟାରେଜ୍ ପାଇଁ। ସେଇ ଜାଗାରେ ଆମ ଆଟେନସନ୍ ଫୋକସ୍ ହେବ ଅସମାପିତ ବୈବାହିକ ଜୀବନଟାକୁ ଆମେ ସୁଧାରିବା କେମିତି। ଯେତେବେଳେ ଆମେ ଜାଣିଲେ ଯେ କପୁଲ ଅଛନ୍ତି, ତାଙ୍କର ସେଭଳିଆ ସମସ୍ୟା ନାହିଁ, କିନ୍ତୁ ତଥାପି ବାହାଘରର ବର୍ଷେ ପରେ ଆମ ନିୟମ ଅଛି ବାହାଘର ବର୍ଷେ ଯାଏଁ ଆମେ କୌଣସି ପ୍ରକାର ତାଙ୍କର ପରୀକ୍ଷା କରିବା ଦରକାର ନାହିଁ, ଯଦି ତାଙ୍କର କୌଣସି ପ୍ରକାର କଞ୍ଜୁମେସନରେ ବା ବୈବାହିକ ଜୀବନରେ କୌଣସି ପ୍ରକାର ସମସ୍ୟା ନାହିଁ।
ହୁଁ,
ବର୍ଷେ ପରେ ଯଦି ସନ୍ତାନ ହେଉନାହିଁ, ସେଇ ସମୟରେ ଆମେ ତାକୁ ଧ୍ୟାନ ଦେବା ଦରକାର। ସ୍ତ୍ରୀକୁ ସ୍ତ୍ରୀ ରୋଗ ବିଶେଷଜ୍ଞ ଦେଖିବ ଏବଂ ପୁରୁଷକୁ ପୁରୁଷ ରୋଗ ବିଶେଷଜ୍ଞ ଦେଖିବ। ସେଇ ସମୟରେ ଆମେ ଅନ୍ୟ ପରୀକ୍ଷା ଗୁଡ଼ା କରିବା।
ଆଚ୍ଛା, ସୋ ଏଇଟା ସେତେବେଳେ ଆବଶ୍ୟକତା ରହିଛି।
ଆଜ୍ଞା,
ସାର୍, ଆକ୍ଚୁଆଲି କେତେ ପରସେଣ୍ଟେଜ ଲୋକଙ୍କୁ ଦେଖାଯାଉଛି, କେତେ ପରସେଣ୍ଟେଜ ପୁରୁଷଙ୍କ ପାଖରେ ଏ ବନ୍ଧ୍ୟା ଦୋଷ ଥିବାର ସମସ୍ୟା
ଏଇଟା
ନା, ଆମେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ଆମେ ଯଦି ପରିସଂଖ୍ୟାନକୁ ଦେଖିବା, 100ଟା ଯଦି ମ୍ୟାରିଡ୍ କପୁଲ୍ ଥିବେ, 15% କିଛି ନା କିଛି ତାଙ୍କର ସନ୍ତାନ ନ ହେବାରେ ସମସ୍ୟା ରହିବ।
ଦେଖାଯାଉଛି? 15% ଲୋକ।
15% ଇନ୍ ଜେନେରାଲ ପପୁଲେସନ୍। ଏଇ ଯେଉଁ 15%ରୁ ମୁଁ ଆପଣଙ୍କୁ ମୂଳରୁ ବି କହିଛି ଯେ 50 ଭାଗ କ୍ଷେତ୍ରରେ ପୁରୁଷ ଦାୟୀ, 50 ଭାଗ କ୍ଷେତ୍ରରେ ସ୍ତ୍ରୀ ଦାୟୀ। ତେଣୁ ଆପଣ ଭାବିବେ 7.5%, 7.5% each responsible. ଏଇ ଜିନିଷଟା ଲୋକଙ୍କ ମନରେ ନାହିଁ। ମୁଁ ପୁରୁଷ, ମୋର କୌଣସି ଅସୁବିଧା ହେଇପାରିବନି, ନା ମୋର କୌଣସି ଯୌନ ଦୁର୍ବଳତା ହେଇପାରିବ, ନା ମୋ ଯୋଗୁଁ ଛୁଆ ହେବ ନାହିଁ। ଏଇ ଯେଉଁ ଇଗୋ
ଏଇଟା ସାଇକୋଲୋଜିଟା ପଶା ଯାଇଛି ସମାଜରେ।
ପୁରୁଷର ମୋର କୌଣସି କ୍ଷତି ହେଇପାରିବନି। ଧୀରେ ଧୀରେ ସମାଜରେ ଲୋକମାନେ ବର୍ତ୍ତମାନ ଜାଣିଲେଣି ଜାଣିଲେଣି ଯେ ନା, ପୁରୁଷ ମଧ୍ୟ କାରଣ ହେଇପାରେ ଏବଂ ଧୀରେ ଧୀରେ ସେମାନେ ସଚେତନ ହେଇକି ତାଙ୍କର ମଧ୍ୟ ସମାଧାନର କରିବା ପାଇଁ ସେମାନେ ଆସି
ଆୱେର ନିଜସ୍ୱ ଆସନ୍ତି।
ସାର୍, ଏଇ ଯେଉଁ ସଚେତନତା କଥା କହିଲେ, ହେଲେଣି ସହରାଞ୍ଚଳରେ ଏ ମାତ୍ରାରେ ଟିକେ କଥାବାର୍ତ୍ତା ହେଉଛନ୍ତି, ଯେଉଁମାନେ ଟିକେ ଏଡୁକେଟ୍ ହେଇଛନ୍ତି।
ହଉ ଗ୍ରାମା
କିନ୍ତୁ ଗ୍ରାମାଞ୍ଚଳରେ ଏବେ ବି ସେ ମିଥ୍ ରହିଛି, ଏବେ ବି ବିଭିନ୍ନ ପ୍ରକାର ଗୁଡ଼ି ମାନେ ଗୁଣି ଗାରେଡ଼ି ଝଡ଼ା ଫୁଙ୍କା ୟା ଉପରେ ବିଶ୍ୱାସ ମଧ୍ୟ କରାଯାଉଛି।
ମାନେ ଯଦି ବି ସ୍ୱାମୀ ସ୍ତ୍ରୀ ଭାବିଥିବେ କୋଉଠି କରିବା ପାଇଁ, ଘର ଲୋକ କହିବେ, ତୋର ତ କିଛି ହେଇନଥିବ, ତୁ କଣ ଯାଇ କରିବୁ, ପୁଅ ପିଲାଟା।
ପୁଅ ପିଲାଟା, ତୋର କାହିଁ କ'ଣ ହବ, ଏଇ ଜିନିଷ
ଏଇ ଜିନିଷ ଆଜି ବି ରହୁଛି।
ନିଶ୍ଚିତ ଭାବରେ ଅଛି। ପ୍ରଥମତଃ ହେଲା, ଆପଣ ଦେଖନ୍ତୁ, ଗ୍ରାମାଞ୍ଚଳରେ, India lives in villages, ତେଣୁ ସେଇଟା ଜାଣିଛନ୍ତି ଆପଣ।
ଅଫକୋର୍ସ।
ତ ଗ୍ରାମାଞ୍ଚଳରେ ଏବେ ବି ସେଇଭଳିଆ ଧାରଣା ରହିଛି। କିନ୍ତୁ ତା ସାଙ୍ଗରେ ଆପଣ ଦେଖନ୍ତୁ, ଧୀରେ ଧୀରେ ଏଇ ଯେଉଁ ଆପଣମାନଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ, ସୋସିଆଲ ମିଡ଼ିଆ ବହୁତ କିଛି ବହୁଳ ଭାବରେ ପ୍ରସାର କଲାଣି ଯେ ଏଇଥିପାଇଁ ଲୋକମାନେ ଆୱେର୍ ବି ହେଲେଣି।
ଆଜ୍ଞା।
ଆପଣ ଦୂର ଦୂରାନ୍ତରେ ପ୍ରତ୍ୟେକ ଘରେ ପହଞ୍ଚି ସାରିଲେଣି। ଆପଣ ଦେଖନ୍ତୁ, ଲୋକମାନେ ଧୀରେ ଧୀରେ କହିଲେଣି ଯେ ଦେଖ, ସ୍ତ୍ରୀ ପାଇଁ ଛୁଆ ହେଉନି ବୋଲି ସବୁବେଳେ ଦ୍ୱାହି ଦିଆଯାଉଛି, ବାଞ୍ଝ ବୋଲି କୁହାହେଉଛି। ସ୍ତ୍ରୀ ବର୍ତ୍ତମାନ ସାମ୍ନାକୁ ଆସିଲେଣି, କହିଲାଣି ନାଇଁ, ମୋର କୌଣସି ଅସୁବିଧା ନାହିଁ, ତାଙ୍କର ହେଇଥାଇପାରେ। କିନ୍ତୁ ଆଉ ଗୋଟେ ଜିନିଷ, ଆମର ଯେଉଁ ପ୍ରଥା ଯେଉଁ ଅଛି, ସ୍ତ୍ରୀ ମୁହଁ ଖୋଲେ କମ୍, ବଟ୍ ଆପଣମାନଙ୍କ ସୋସିଆଲ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆର ଇନଫ୍ଲୁଏନ୍ସରେ ଧୀରେ ଧୀରେ ସେମାନେ ବି ସଚେତନ ହେଲେଣି ଏବଂ ସେମାନେ ବି ଆସିକି ଦେଖାଉଛନ୍ତି ଆଜ୍ଞା, ଅସୁବିଧା କ'ଣ ଅଛି। ଏବେ ବି ଆମର କିଛିଟା ସଚେତନତା ହେଇନାହିଁ। ଯେତେବେଳେ ଗୋଟେ କପୁଲର ଛୁଆ ପିଲା ନ ହେଉଛି, ଶାଶୁର ଶ୍ୱଶୁର, ଝିଅ ସ୍ତ୍ରୀ ଲୋକର ଶାଶୁର ଶ୍ୱଶୁର ଏବଂ ଶାଶୁ ସେମାନେ ନେଇକରି ଗାଇନୋକୋଲୋଜିଷ୍ଟ ପାଖରେ ପହଞ୍ଚନ୍ତି, କେବେ ହେଲେ ପୁରୁଷ ରୋଗ ପାଇଁ ଯାଉନାହାନ୍ତି। ଏବେ ବି ସେ ସଚେତନତା ଆସିନି।
ଆଜି ବି ଯେଉଁମାନେ ଟେଲିଭିଜନରେ ଦେଖୁଥିବେ ବୋଧହୁଏ,
ମତେ ଲାଗୁଛି ଏଇଟା ଘରୁ ହିଁ ଶିକ୍ଷା ଦେବା ଦରକାର କି ଯଦି କିଛି ଶରୀରରେ ପ୍ରୋବ୍ଲେମ ହଉଛି, ତାହେଲେ ଏଇଟା ଜେନୁଇନଲି ନବା ଦରକାର ଆଣ୍ଡ ଡକ୍ଟର ପାଖକୁ ଯିବା ଦରକାର, ପୁଅର ହଉ, ବୋହୂର ହଉ, ଯାହାର ବି ହଉ।
ଏବଂ ବହୁ ଜଣ ଏବେ ବି ଟିଭିରେ ଦେଖୁଥିବେ, ଚାହୁଁଥିବେ ଏ ବିଷୟରେ କଥା ହେବା ପାଇଁ, କିନ୍ତୁ ତାଙ୍କ ଲଜ୍ଜା ତାଙ୍କୁ ସେତିକି ମାତ୍ରାରେ ଇଏ କରୁଥିବେ।
ସେଇଟା ବହୁତ ଟାଇମ୍ ହୁଏ, ପୁରୁଷମାନେ ଟିକେ
ଆପଣ ବେନାମୀରେ ବି କଥା ହେଇପାରିବେ, ଆପଣଙ୍କ ପ୍ରଶ୍ନ ପଚାରି ପାରିବେ ଆପଣଙ୍କ ଅଞ୍ଚଳରେ।
ହଁ,
କାରଣ ସାର୍, ସବୁବେଳେ ଏଇଟା ଗାଁରେ ଚର୍ଚ୍ଚା ହେଇଯାଏ, ସେ ଡରଟି ମଧ୍ୟ ସମସ୍ତଙ୍କର ରହେ।
କି ଲୋକ ଭାବିବେ ବୋଧେ ମୋର କିଛି ପ୍ରୋବ୍ଲେମ ଅଛି।
ଯଦି ଡାକ୍ତରଖାନାରେ ଯଦି ଯାଇକି ପୁରୁଷଟିଏ ଦେଖେଇକି ଆସୁଛି ବା ଚର୍ଚ୍ଚା କରିକି ଆସୁଛି, ତାହେଲେ ଗାଁ ସାରା ଚର୍ଚ୍ଚା ହେଇନି, ତାର ଏମିତି ହେଇଛି।
ହଁ,
ପୁରୁଷଙ୍କ ବିଷୟରେ ଚର୍ଚ୍ଚାର ସେ ଲାଜ ଆଉ ସେ ଭୟରେ ଚର୍ଚ୍ଚା କରୁନାହାନ୍ତି କି?
ଲାଜଟା ଗୋଟେ ଆଜି ବି ଅଛି।
ନା, ଆମ ଆପଣ ଯାହା କହିଲେ ଷ୍ଟିଗ୍ମା,
ହଁ,
ୟେସ୍।
ଏଇ ଯେଉଁ ଷ୍ଟିଗ୍ମାଟା ଏଇଟା ସବୁ ଜାଗାରେ ଅଛି। ଆପଣ ଗ୍ରାମାଞ୍ଚଳରେ ବହୁଳ ଭାବରେ, ସହରାଞ୍ଚଳରେ ମଧ୍ୟ ଅଛି। ଆପଣ ଘରେ ଅଛନ୍ତି, ଆପଣଙ୍କ ସାମ୍ନାରେ ଡାକ୍ତର ଅଛନ୍ତି। ସହରାଞ୍ଚଳରେ ତ ଡାକ୍ତର ବହୁତ ବହୁଳ ଭାବରେ ଅଛନ୍ତି, କିନ୍ତୁ ସେମାନେ ବି ତାକୁ ଲୁଚେଇକି ରଖିବେ, ଡେରି କରିବେ।
ଆଜ୍ଞା।
ତ ବର୍ତ୍ତମାନ ଧୀରେ ଧୀରେ ଆମର ପ୍ରୟାସ ରହିବ ଯେ ସ୍ତ୍ରୀକୁ ଖାଲି ଦୋଷ ନ ଦେଇକରି ପୁରୁଷ ମଧ୍ୟ ନିଜେ ସଚେତନ ହେବ ଯେ ମୋ ଯୋଗୁଁ ବି ସନ୍ତାନହୀନତା ହେଇପାରେ।
ନ ହେଇପାରେ। ହଁ,
ତେଣୁ ସେଇଟାକୁ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା। ଆଚ୍ଛା, ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ, ଆମ ସମାଜ ଟିକେ ପ୍ରଶ୍ରୟ ଦିଏନି ଏଇ ଯେଉଁ ଆମର ସେକ୍ସୁଆଲ୍ ପ୍ରୋବ୍ଲେମ୍ ଉପରେ କଥା ହେବା ପାଇଁ କି ଆମର ଛୁଆ ପିଲା ନ ହେବା ଉପରେ। ଛୁଆବେଳୁ ଯେତେବେଳେ ବଢ଼ୁଛି ଛୁଆଟା ଘରେ ବାପା ମାଆଙ୍କ ସାଙ୍ଗରେ, ସେ ତା ନିଜ ବିଷୟରେ ବି ସେ ଅଜ୍ଞାତ ରହୁଛି। ଆପଣ ସାଧାରଣ ଗୋଟେ ଉଦାହରଣ ଦେବି।
ହୁଁ ହୁଁ
ଗୋଟେ ଛୁଆର ଆମ ଚୁଚିନ୍ଦ୍ର ରୋଗ ହୁଏ ବା ଫାଇମୋସିସ୍, ନା ପ୍ୟାରେଣ୍ଟସ୍ ଦେଖନ୍ତି ନା ଛୁଆ କେବେ କହେ, ସେ ଭାବେ ଏଇଟା ବୋଧେ ସାଧାରଣ କଥା।
ଆଚ୍ଛା। ହଁ ହଁ
ତ ସେ ଯେଉଁ ଫାଇମୋସିସ୍ ବା ଆବରଣ ନ ଖୋଲିବା ଭବିଷ୍ୟତକୁ ତାକୁ ବହୁତ ଅସୁବିଧା କରିପାରେ। ସେଇଟା ବି ଛୁଆ, ସେଇଟା ବି ପ୍ୟାରେଣ୍ଟସ୍ ମାନେ ଦେଖନ୍ତି ନାହିଁ। ଆମର ଏ ସାଧାରଣ ଜିନିଷ ବି ଏଥର ଆୱେରନେସ୍ ନାହିଁ। ତ ନ୍ୟାଚୁରାଲି ଆମ ରହିବ ଉଦ୍ୟୋଗ ରହିବ ଯେ କିଭଳି ଭାବରେ ଆମେ ତାଙ୍କୁ ଆୱେର୍ କରିବା। ଦେଖନ୍ତୁ, ଲିଙ୍ଗ ସମସ୍ୟା ଯେଉଁଟାକି ଫାଇମୋସିସ୍ କହିଲି, ସେଇ ସମସ୍ୟାଟାକୁ ମୂଳରୁ ହିଁ ସମାଧାନ କରିବା କଥା ଏବଂ ସେଇଟା ବି ଗୋଟେ କାରଣ ହେଇପାରେ ତାର ବିଭିନ୍ନ ରୋଗ ପାଇଁ।
ୟୁରିନ୍ ଇନଫେକ୍ସନ୍ ହେଇପାରେ, ଇଭେନ୍ ବହୁତ ଲେଟ୍ ଷ୍ଟେଜ୍ରେ କ୍ୟାନ୍ସର ବି ହେଇପାରେ ଏବଂ ସେଇଟା ବି ଗୋଟେ କାରଣ ହେଇପାରେ ଇନଫେକ୍ସନ୍ ଯୋଗୁଁ ସନ୍ତାନହୀନତା। ତ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଲି, ସେଭଳିଆ ତ ବହୁତ ଜିନିଷ ଅଛି।
ଆଚ୍ଛା।
ବହୁତ ଜିନିଷ ଯୋଉଟା କି ଜାଣିବେ, ଏଇଟା ମୁଁ ଭାବୁଛି ବୋଧେ ବହୁତ ଲୋକ ଜାଣିନଥିବେ ଏମିତି ହୁଏ ବୋଲି।
ତେଣୁ ନା ଜାଣିନଥିବେ। ଆଉ ଗୋଟେ ଜିନିଷ କହୁଛି ଆପଣ ଦେଖନ୍ତୁ, ଆମର ସେକ୍ସ ଏଜୁକେସନ୍ ବୋଲି ଫର୍ମାଲି କେଉଁଠି ନାହିଁ, ନା ପୁରୁଷ ପାଉଛି ନା ସ୍ତ୍ରୀ ପାଉଛି, ସେକ୍ସ ଏଜୁକେସନ୍ ନାହିଁ।
ହୁଁ।
ଗୋଟେ ହେଲ୍ଦି ସେକ୍ସୁଆଲ୍ ଏଜୁକେସନ୍ ଆମେ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିବା କଥା, ଯେଉଁଥିରେ କି ଗୋଟେ ପୁରୁଷ ଜାଣିଲା ତାର କେଉଁଟା ନର୍ମାଲ, ସ୍ତ୍ରୀ ଜାଣିଲା ତାର କେଉଁଟା ନର୍ମାଲ। ଏବଂ ଏଇଥିରେ ନ ଜାଣିବା ଦ୍ୱାରା ତାଙ୍କର ଯେଉଁ ମିଥ୍ ମିସକନସେପସନ୍ ଆପଣ ଯେଉଁଟା କହୁଥିଲେ, ମିଥ୍ ମିସକନସେପସନ୍ ବଢ଼ି ବଢ଼ି ଯାଉଛି ଏବଂ ପୁରୁଷ ଲୋକମାନଙ୍କ
ଆଣ୍ଡ ଗୋଟେ ଭୁଲ ଜିନିଷଟା ଯେତେବେଳେ ବଢେ, ଆମେ ଆଉ ଚାରିଟା ଜିନିଷ ଭୁଲ କରୁ।
ଏବଂ ସପ୍ରେସିଭ୍, ଆମେ ବାହାରକୁ ପ୍ରକାଶ କରିବାନି
ହଁ,
ଆଜ୍ଞା
ଏବଂ ଆମେ ଆମର ମନରେ ଗୋଟେ ଗଢ଼ି ନେବା ଏଇଆ ବୋଧେ ମୋର ହେଇଯାଇଛି, ସେଇଟା ଦୃଢ଼ୀଭୂତ ହେଲା ପରେ ସେଇଟା ଗୋଟେ ବଡ଼ କାରଣ ଅସମାପିତ ବୈବାହିକ ଜୀବନ ପାଇଁ।
ଏଇଠି ହେଇଛି।
ସାର୍, ଏକଦମ ଠିକ କଥା। ରମେଶ ଅଛନ୍ତି ପାଟକୁରାରୁ।
ପାଟକୁରାରୁ।
ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ଆଜ୍ଞା, ନମସ୍କାର ସାର୍।
ନମସ୍କାର।
ମୋର ସାର୍ଙ୍କୁ ପ୍ରଶ୍ନ ହେଉଛି, ଗୋଟିଏ ସନ୍ତାନ ହେଲା ପରେ ପୁଣି ବନ୍ଦ ହେଇଯାଉଛି କେମିତି, ସନ୍ତାନ ଆଉ ହଉନାହିଁ?
ଆଚ୍ଛା, ଓକେ ସାର୍।
ଆଚ୍ଛା,
ଇଏ ବି ଗୋଟେ ବଡ଼ ପ୍ରଶ୍ନ।
ମୁଁ ଆପଣଙ୍କୁ ଉତ୍ତର ଦେବି, ବହୁତ ଭଲ।
ଇଏ ବି ଥାଏ।
ଆମର ଯେଉଁଟା କହିଲେ ଆପଣ, ଯଦି ପ୍ରଥମ ଗୋଟେ ସନ୍ତାନ ହେଲା ଆମେ ତାକୁ ପ୍ରାଇମେରୀ ଇନଫର୍ଟିଲିଟି ନୁହଁ ବୋଲି କହିବା। ଯାହାର କିଛି ସନ୍ତାନ ନାହିଁ ତାକୁ ଆମେ କହୁ ପ୍ରାଇମେରୀ ଇନଫର୍ଟିଲିଟି। ଯାହାର ଗୋଟେ ସନ୍ତାନ ହେଇକି ଆଉ ହେଉନାହିଁ ତାକୁ କହୁ ଆମେ ସେକେଣ୍ଡାରୀ ଇନଫର୍ଟିଲିଟି।
ହଁ, ଆଚ୍ଛା।
ସେକେଣ୍ଡାରୀ ଇନଫର୍ଟିଲିଟିର ଗୁଡ଼ାଏ କାରଣ ଅଛି। ଆପଣ ଯଦି ପରାମର୍ଶ ନେବେ, ନ୍ୟାଚୁରାଲି ସ୍ତ୍ରୀକୁ ବି ଦେଖେଇବେ, ଆପଣଙ୍କୁ ବି ଦେଖେଇବେ। ପୁରୁଷ କାରଣ ଉପରେ ମୁଁ କହିବାକୁ ଗଲେ ବହୁତ ସମୟରେ ଗୋଟେ ଭ୍ୟାରିକୋସିଲ୍ ରୋଗ ଅଛି, ଅଣ୍ଡକୋଷରେ ରକ୍ତ ପ୍ରବାହ ତଳକୁ ପଳାଇବା, ପଦାର୍ଥ ତଳକୁ ହେବା, ଭ୍ୟାରିକୋସିଲ୍ ବହୁତ ସମୟରେ ଗୋଟେ ସେକେଣ୍ଡାରୀ କଜ୍ ଅଫ୍ ଇନଫର୍ଟିଲିଟି। ଆପଣଙ୍କ ଧାତୁ ପରୀକ୍ଷା କରିବେ, ସିମେନ୍ ଆନାଲିସିସ୍ କରାଇବେ, ଆପଣ ଡାକ୍ତରଙ୍କୁ ଦେଖେଇକି ଆପଣ ଅଣ୍ଡକୋଷର ଅଲ୍ଟ୍ରାସାଉଣ୍ଡ କରିବେ। ଏଇ ଦୁଇଟା ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ ଦ୍ୱିତୀୟ ସନ୍ତାନ କାହିଁ ହେଉନାହିଁ ସ୍ତ୍ରୀଙ୍କ ପରୀକ୍ଷା କରିବା ସାଙ୍ଗରେ।
ଆଜି କଥା ହେଉଛନ୍ତି ପୁରୁଷଙ୍କ ବନ୍ଧ୍ୟାଦୋଷ ଚିକିତ୍ସା ସମ୍ଭବ ଉପରେ। ବହୁତ ଜିନିଷ ସାର୍, ବହୁତ ଜଣ ଭାବନ୍ତି କି ୟାର ଚିକିତ୍ସା ନାହିଁ, ଅଛି ନା ନାହିଁ ସାର୍?
ସେଇ ଆକ୍ଚୁଆଲି ଆପଣ ବହୁତ ଭଲ ପ୍ରଶ୍ନଟେ ପଚାରିଲେ।
ଆଜ୍ଞା।
ଆପଣ ଯଦି ଦେଖିବେ ଆବାହମାନ କାଳରୁ ଲୋକମାନଙ୍କର ମନରେ ବିଶ୍ୱାସ ଅଛି ଯେ ଆମର କୌଣସି ଆଧୁନିକ ଚିକିତ୍ସା ସୁବିଧା ନାହିଁ ଏବଂ ସେମାନେ ଜଡ଼ିବୁଟି, ପୂଜା ଧଜା, ପୂଜା ଅର୍ଚ୍ଚନା ଏଗୁଡ଼ା ସେମାନେ ଧ୍ୟାନ ଦିଅନ୍ତି,
ହୁଁ
ମାନସିକ।
ହୁଁ।
ମାନସିକ କରିବେ, ଉପାସ ରହିବେ, ଅଧିଆ ପଡ଼ିବେ। ତ କାହିଁକିନା ସେତେବେଳେ ଆମେ ତା'ର ଜ୍ଞାନ ନଥିଲା। ମେଡ଼ିକାଲ ସାଇନ୍ସ ବହୁତ ପ୍ରୋଗ୍ରେସ୍ କଲାଣି ଏବଂ ମେଲ୍ ଇନଫର୍ଟିଲିଟି ପାଇଁ, ଯେଉଁ ମେଲ୍ ଫ୍ୟାକ୍ଟର ଇନଫର୍ଟିଲିଟି ପାଇଁ ବିଭିନ୍ନ କାରଣର ସମାଧାନ ହେଇପାରୁଛି, କିନ୍ତୁ ଏଇଟା କମନ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ସମସ୍ୟା ଯାହା ସେଇ ଅନୁସାରେ ଉପଚାର। ମୁଁ ଆପଣଙ୍କୁ କହିଲି ଦୁଇଟା ପାର୍ଟ, ଗୋଟେ ହେଲା ଆପଣଙ୍କର ଯୌନ ଅସ୍ୱାଭାବିକତା ବା ଦୁର୍ବଳତା, ଆଉ ଗୋଟେ ହେଉଛି ଆପଣଙ୍କ ଧାତୁରେ କିଛିଟା ଅସୁବିଧା ହେବା। ଏଇ ଦୁଇଟାକୁ ଆମେ ଯଦି ଦେଖିବା ତାହେଲେ ଏଇ ଦୁଇଟାର ସମାଧାନ 100 ଭାଗ ଅଛି। ଏବଂ ଆଧୁନିକ ଚିକିତ୍ସାରେ ଯେଉଁଠି ଆମର ଧରନ୍ତୁ ଗୋଟିଏ ଜାଗାରେ ଆମର ଟିକେ ଅସୁବିଧା ହୁଏ, ଶୁକ୍ରାଣୁହୀନତା ବା ଏଜୁସ୍ପର୍ମିଆ, ଯେଉଁଠି ଏଜୁସ୍ପର୍ମିଆ ଥାଏ ଆମେ ତାକୁ ପୁଣି ଆଉ ଥରେ ଇଭାଲୁଏସନ୍ କରୁ।
ତାମାନେ ଚିକିତ୍ସା ସମ୍ଭବ।
ସେ ଇଭାଲୁଏସନ୍ ଆମେ ଦେଖୁ ଯେ ଏଇଟା କ'ଣ ନନ୍ ଅବଷ୍ଟ୍ରକ୍ଟିଭ୍ ଏଜୁସ୍ପର୍ମିଆ, ରାସ୍ତା ଅବରୋଧ ଜନିତ ନା ଅବରୋଧହୀନ ଶୁକ୍ରାଣୁହୀନତା। ଯଦି ରାସ୍ତା ଅବରୋଧ ଜନିତ ତାହେଲେ ନିଶ୍ଚିତ ଭାବରେ ତାର ଉପଚାର ଅଛି ଏବଂ ସକ୍ସେସ୍ ବି ଅଛି 100%।
ସାର୍, 100%। ତାହେଲେ ଆଉ ଦେରି କ'ଣ ପାଇଁ, ଆପଣ କାହିଁ ଭାବୁଛନ୍ତି?
ତାମାନେ ହଜବେଣ୍ଡ ୱାଇଫରେ ଡିସ୍କସନ୍ କରିବା ଦରକାର, ଯଦି ଟେଷ୍ଟରେ ଏୟା ବାହାରୁଛି ତାହେଲେ ଚିକିତ୍ସା କରିକି ଆମ ଆରାମରେ ସେମାନେ ସନ୍ତାନ ସୁଖ ପାଇପାରିବେ।
ନିଶ୍ଚିତ ଭାବରେ ଏଥିରେ କୌଣସି ଦ୍ୱିମତ ନାହିଁ। କେବଳ ଠିକ୍ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଆପଣ ଯେଉଁଟା ଅଭିଜ୍ଞ ଚିକିତ୍ସକ, ଯେଉଁମାନେ କି ଏଇ ବିଦ୍ୟା ଉପରେ ପାରଙ୍ଗମ, ତାଙ୍କ ପାଖରେ ପହଞ୍ଚି ଆପଣଙ୍କର ପରୀକ୍ଷା କରାନ୍ତୁ ଏବଂ ଆପଣ ନିଶ୍ଚିତ ଭାବରେ ପାଇବେ। ଏବଂ ଆପଣଙ୍କୁ ବାରମ୍ବାର କହିଛି, 50 ଭାଗ କ୍ଷେତ୍ରରେ ପୁରୁଷକୁ କେବେ ଅବହେଳା କରନ୍ତୁ ନାହିଁ।
ପୁରୁଷ କରନ୍ତୁ।
ଆଜ୍ଞା, ଆମ ସହିତ ମାନସ ଅଛନ୍ତି ଭଦ୍ରକରୁ।
ମାନସ ଅଛନ୍ତି ଭଦ୍ରକରୁ।
ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍।
ଆଜ୍ଞା,
ଆଜ୍ଞା, ମୁଁ ମାନସ କହୁଥିଲି, ଭଦ୍ରକରୁ ମାନସ କହୁଥିଲି।
ସାର୍, ଶୁଣୁଛୁ ଆପଣଙ୍କୁ, ପଚାରନ୍ତୁ ସାର୍, କ'ଣ ପଚାରିବେ?
ପଚାରନ୍ତୁ।
ସାର୍ ନମସ୍କାର। ଦତେଶ୍ୱର ସାର୍ଙ୍କୁ ନମସ୍କାର କହୁଛି।
ନମସ୍କାର, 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 ନମସ୍କାର।
ସାର୍, ମୁଁ ମୋ ନାଁଟାକୁ ଗୋଟେ ଗୁପ୍ତ ରଖିକି ମୁଁ କହିବାକୁ ଚାହୁଁଛି, କାରଣ ମୋତେ ନିଜେ ବି ଫିଲ୍ ଲାଗୁଛି, ମାନେ ମୁଁ ଏଟାକୁ କହିପାରିବି କି ନାହିଁ ବୋଲି।
ଆଜ୍ଞା।
ଆଉ ଆମର 2 ବର୍ଷ ହେଲାଣି ବାହାଘର ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି ସନ୍ତାନ ସନ୍ତତି ନାହାନ୍ତି।
ତ ଆମେ ଡାକ୍ତରଙ୍କୁ ମଧ୍ୟ ଦେଖାଉଛୁ, କିନ୍ତୁ କୌଣସି ଜାଗାରେ ଆମ ଦି ଜଣଙ୍କ ଭିତରେ ମନୋମାଳିନ୍ୟ ବି ହଉଛି ଏଥିପାଇଁ। କିନ୍ତୁ ଆମେ କଣ କରିବୁ ତାହେଲେ?
ଆପଣଙ୍କୁ ଧନ୍ୟବାଦ ଦେବି ପ୍ରଥମେ ଯେ ଆପଣ ଏଭଳି ଭାବରେ ପରିପ୍ରକାଶ କଲେ ଏବଂ ଆପଣ ଏ ବି କହିଲେ ଯେ ଆମ ଭିତରେ ମନୋମାଳିନ୍ୟ ହେଉଛି, କିନ୍ତୁ ସେଇଟା ସମାଧାନ ନୁହଁ। ସମାଧାନ ହେଲା ଆମେ କେମିତି ନିଜକୁ ପରୀକ୍ଷା କରାଇବା, ନିଜ ଭିତରେ ନିଜର ଇଣ୍ଟରାକ୍ସନ୍ସ କରିକି, ନାଇଁ, ଇଣ୍ଟରାକ୍ସନ୍ସ କରିକି ଆମେ ଦୁଇ ଜଣ ଯାକ ପରୀକ୍ଷା କରିବା।
ଭଲ ପାଇବା। ହଁ,
ଆପଣ ସ୍ତ୍ରୀଙ୍କୁ ଗାଇନୋକୋଲୋଜିଷ୍ଟ ଦେଖାନ୍ତୁ, ତାଙ୍କର ହୁଏତ ସମସ୍ୟା ଥାଇପାରେ। ଆପଣ ନିଜକୁ ଦେଖାନ୍ତୁ, ଆପଣଙ୍କ ମଧ୍ୟ ସମସ୍ୟା ହେଇପାରେ। ଏଇଠି ମୁଁ ଆଉ ଗୋଟେ ଜିନିଷ ତାକୁ ଆଡ଼୍ କରିବି ଯେ ଆପଣ ଯେଉଁ ଧାତୁ ପରୀକ୍ଷା କରାଉଛନ୍ତି, ଗୋଟେ ପ୍ରପର୍ ଲାବୋରେଟୋରୀରେ କରନ୍ତୁ। ବହୁ ସମୟରେ ଯଦି ଲାବୋରେଟୋରୀଟା ଠିକ୍ ନଥିବ, ଧାତୁ ଉପରେ ଗୋଟେ ଭୁଲ ରିପୋର୍ଟ ବି ଆସିପାରିବ ଏବଂ ଆପଣଙ୍କ ଅନ୍ନେସେସରି ତା ଦେହରେ ମାନସିକ ଚାପରେ ରହିବେ ଯେ ମୋର ଏ ଅସୁବିଧା ଅଛି। ଏବଂ ଆମର ପାଠ୍ୟକ୍ରମ କହୁଛି ଧାତୁ ଗୋଟେ ପରୀକ୍ଷା ସଫିସିଏଣ୍ଟ ନୁହଁ, ମିନିମମ୍ 2 ଦିନ କରି ଦୁଇଥର କରିବା କଥା, 3 ଦିନ ଗ୍ୟାପ୍ ଦେଇକରି। ତ ଆପଣ ଧାତୁ ପରୀକ୍ଷା କରିବେ, ସ୍ତ୍ରୀଙ୍କୁ ଗାଇନୋକୋଲୋଜିଷ୍ଟଙ୍କ ପାଖରେ ଚିକିତ୍ସା କରିବେ ଏବଂ ଆପଣ ନିଶ୍ଚିତ ଭାବରେ ଏହାର ଉପଚାର ହେବ।
ଆଚ୍ଛା,
ମୁଁ ଆପଣଙ୍କୁ ଆହୁରି ବି ରଖିଦିଏ, ଆଧୁନିକ ଆମର ଯେଉଁ ମେଡ଼ିକାଲ ସାଇନ୍ସରେ, ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସରେ ବହୁତ ଆଗେଇ ଗଲାଣି, ଆଉ ସନ୍ତାନହୀନତା ରହିପାରିବ ନାହିଁ।
ହୁଁ,
ବିଭିନ୍ନ ପ୍ରକ୍ରିୟା ଅଛି, ବିଭିନ୍ନ ପଦ୍ଧତି ଅଛି ଯେଉଁଥିରେ ସନ୍ତାନହୀନତା ଦୂର ହେବ ହିଁ ହେବ। ଆପଣ କିନ୍ତୁ ଠିକ୍ ଜାଗାରେ ପହଞ୍ଚିବା ଦରକାର।
ପହଞ୍ଚିବା ଦରକାର।
ଠିକ୍ ଜାଗାରେ।
ତ ମୁଁ ଭାବୁଛି କି ଏଇ ଜିନିଷ ପାଇଁ ଆପଣଙ୍କ ଭିତରେ ଯେ ଝଗଡ଼ା ହେଉଛି, ମେ ବି ଟେନସନ୍ ରହୁଥିବ, ସେଥିପାଇଁ ବି ହେଉଥିବ। ତ ଆପଣ ଟିକେ କୁଲଲି ସବୁ ଜିନିଷକୁ ହ୍ୟାଣ୍ଡେଲ କରନ୍ତୁ, ନିଶ୍ଚୟ ଦେଖିବେ ସମାଧାନ ହେବ।
ସାର୍, କିଛି ସମୟ ପୂର୍ବରୁ ଆପଣ କହିଲେ ସେକ୍ସ ଏଜୁକେସନ୍ କଥା, ପର୍ନୋଗ୍ରାଫି ଆମେ ମୋବାଇଲର ଟିପ୍ରେ ପାଇଯାଉଛୁ, ଇଣ୍ଟରନେଟ୍ରେ ସମସ୍ତଙ୍କ ପାଖରେ ଆଭେଲେବଲ୍ ହେଇଯାଉଛି ଏବଂ ସମସ୍ତେ ଭାବୁଛନ୍ତି ସେଗୁଡ଼ିକ ଦେଖି that is a sex education ବୋଲି।
ସମସ୍ତଙ୍କ ହାତରେ ମୋବାଇଲ ଆଜିକାଲି, ପିଲାମାନେ। sex Education.
Is that true?
Pornography can never be same as sex education. ପ୍ରଥମ ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, healthy sex and deviation from the healthy sex.
Exactly.
Pornography is a nuisance and problem for the people who have not married yet. ଯେଉଁଗୁଡ଼ା ୟୁଥରେ, ଆଡୋଲେସେନ୍ସରେ, ଆପଣ କହିଲେ ଫିଙ୍ଗର ଟିପ୍ରେ ମିଳିଯାଉଛି, ଆଉ ସେଇଟା ହିଁ ବହୁତ ବଡ଼ ସମସ୍ୟା ଏ ଯେଉଁ ଅସମାପିତ ବୈବାହିକ ଜୀବନ ପାଇଁ।
ଅଫକୋର୍ସ।
ପିଲାଟି ମୋବାଇଲ ଅଛି, ସେ ଦେଖିଦେଉଛି ସାଙ୍ଗେ ସାଙ୍ଗେ ଏବଂ ତା ଦେଖିବା ଦ୍ୱାରା ତା ମନରେ ଏତେ ପ୍ରଭାବ ହେଉଛି, ଗୋଟେ ବଡ଼ ପ୍ରଭାବ ହେଉଛି, ଆମେ କହୁ ପିନାଇଲ୍ ସାଇଜ୍ ଆଙ୍ଗଜାଇଟି, ନିଜ ଲିଙ୍ଗକୁ ଛୋଟ ମନେ କରିବା, ଯଦିଓ ନଥିବ, ସେଇଟା ତାର ମାନସିକ ଚାପ ଏତେ ରହିବ ଯେ ବୈବାହିକ ଜୀବନରେ ତାର ବହୁତ ଅସୁବିଧା କରେ। ମୁଁ ତ ନିଜେ ଦେଖୁଛି, ପେସେଣ୍ଟମାନଙ୍କୁ ଦେଖୁଛି। ସେଇଟା ଗୋଟେ। ଆଉ ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ, ଆପଣ ଯେଉଁଟା ପର୍ଣ୍ଣୋଗ୍ରାଫି କହିଲେ, ପର୍ଣ୍ଣୋଗ୍ରାଫିରେ ସବୁ ଜିନିଷ distorted. So as I told, sex has visual stimuli, but visual stimuli should not be abnormal. Abnormal visual stimuli, it gives rise to a psychological reaction and ତାକୁ ଲୋକଟାକୁ ଭାବେ ଯେ ମୋର ସବୁ କ୍ଷତି ହେଇଗଲା, ଏମାନେ ସବୁ ଭଲ ଅଛନ୍ତି, ମୋର ହିଁ ସବୁ କ୍ଷତି।
ଆଜ୍ଞା।
ଶିବ ଅଛନ୍ତି ବାଲେଶ୍ୱରରୁ।
ଶିବ ଅଛନ୍ତି। ନମସ୍କାର।
ନମସ୍କାର।
ହଁ, ନମସ୍କାର।
ଆଜ୍ଞା
ଆଜ୍ଞା।
ସାର୍, ନମସ୍କାର।
ଆଜ୍ଞା।
ନମସ୍କାର।
ସାର୍, ମୁଁ ଜାଣିବାକୁ ଚାହୁଁଛି, ଆମର ଓବେସିଟି, ସ୍ମୋକିଂ କି ଆଲକୋହଲ, ଏଇଟା କିଛି ପ୍ରୋବ୍ଲେମ କରେ କି ମେଲ୍ ଇନଫର୍ଟିଲିଟିରେ?
ହଁ, ମୁଁ ଆପଣଙ୍କୁ ଠିକ୍ କଥା, ଠିକ୍ ଭଲ ପ୍ରଶ୍ନ ଆଉ ଥରେ ପଚରା ହେଲା। ଦେଖନ୍ତୁ, ଓବେସିଟି ଡେଫିନାଇଟଲି ଆମର ଗୋଟେ ସିଣ୍ଡ୍ରୋମ୍ ଅଛି, କହନ୍ତି ମେଟାବଲିକ୍ ସିଣ୍ଡ୍ରୋମ୍। ଗୋଟେ ଲୋକଟା ଯଦି ଓବିଜ୍ ହେଇଗଲା, ଟେଷ୍ଟୋଷ୍ଟେରନ୍ ଉପରେ ତାର ଏଫେକ୍ଟ ଆସିବ, so that will affect your fertility and as well as sexual function ଦୁଇଟାକ। Smoking, yes, definitely smoking also has a deleterious effect. ତାର ଗୋଟେ ନେଗେଟିଭ୍ ଏଫେକ୍ଟ ଅଛି ଶୁକ୍ରାଣୁ ପ୍ରଡକ୍ସନରେ। ଆପଣ ଦୁଇଟା ମଦ୍ୟପାନ, ତିନିଟା ପ୍ରଶ୍ନ ପଚାରିଲେ ଆପଣ।
ହୁଁ ହୁଁ ହୁଁ
ମଦ୍ୟପାନଟା ଆପଣ ଯଦି ନିଜର ସୀମା ଭିତରେ ରହି ପିଇବେ, ତାର କୌଣସି ଖରାପ ଜିନିଷ ନାହିଁ। ମୁଁ ଯଦିଓ ଏଇଠି ପବ୍ଲିକ୍ ଫୋରମ୍ରେ କେବେ କହିବିନି ଆପଣ ପିଅନ୍ତୁ ବୋଲି, କିନ୍ତୁ ତା ମଦ୍ୟପାନର ଯଦି ଆପଣଙ୍କ ସୀମିତ ଭାବରେ ବ୍ୟବହାର କରିବେ, ତାର କୌଣସି ଖରାପ ପ୍ରଭାବ ନାହିଁ।
ପିଅନ୍ତୁ ବୋଲି।
କିନ୍ତୁ ତା ମାନେ ନୁହେଁ ଯେ ଆପଣ ମଦ୍ୟପ ହେଇଯିବେ। ମଦ୍ୟପ ହେଲା ପରେ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଜିନିଷ ଆପଣଙ୍କୁ ସଚେତନ କରିଦେବି ଯେ ଯେତେବେଳେ ଲୋକ ଗୋଟେ ମଦ୍ୟପ ବୋଲି ଆମେ କହୁ ବା କ୍ରନିକ୍ ଆଲକୋହଲିକ୍, ସେଇ ଜାଗାରେ ତାର ଯୌନ ସମସ୍ୟା ହେବାଟା ସ୍ୱାଭାବିକ।
ସାର୍, ଆଉ ଗୋଟେ ଜିନିଷ, ଆଜିକାଲି ଲାଇଫଷ୍ଟାଇଲ୍ ହିଁ ପୁରା ଚେଞ୍ଜ ହେଇଗଲାଣି, ସେଡେଣ୍ଟାରୀ ଲାଇଫ୍ ହେଇଗଲାଣି, ଖାଇବାର କୌଣସି ଟାଇମିଂ ନାହିଁ, ଯେହେତୁ ହାତରେ ମୋବାଇଲ, ତ ଏନି ଟାଇମ୍ ମୋବାଇଲ ଆମେ ଦେଖୁଛେ। ସ୍ଲିପିଂ ହ୍ୟାବିଟ୍ସ ଠିକ୍ ନାହିଁ, ରିଲେସନସିପ୍ ଲୋକଙ୍କର ଠିକ୍ ନାହିଁ ଆଜିକାଲି, ତ ଏଇଟା ବି ଗୋଟେ ଏଫେକ୍ଟ କରେ କି?
100 ଭାଗ କରେ। କାହିଁକିନା ଆପଣ ଦେଖନ୍ତୁ, ଆମର ଯଦି ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ବର୍ତ୍ତମାନ ଆପଣ ଯେଉଁ ଅର୍ବାନାଇଜେସନ୍ କଲେ, ଲୋକମାନେ ଅର୍ବାନରେ ଜାଣିଛନ୍ତି, ମେଟ୍ରୋପଲିସ୍ ଜାଣିଛନ୍ତି, ସମସ୍ୟା ସେଠି ବହୁଳ ଭାବରେ ଦେଖାଯାଉଛି।
ମାନେ ଜାଣିଛନ୍ତି ବୋଲି ବେଶୀ ସମସ୍ୟା ଦେଖାଯାଉଛି।
IT ନା IT, ଆଚ୍ଛା, IT ଇଣ୍ଡଷ୍ଟ୍ରିରେ ବାହା ହେଉଛନ୍ତି ସେମାନେ ତାଙ୍କ ତାଙ୍କ ଭିତରେ।
ହଁ, ଆର
IT ଇଣ୍ଡଷ୍ଟ୍ରିରେ ସେକ୍ସୁଆଲ୍ ଡିସଫଙ୍କସନ୍, ଇନଫର୍ଟିଲିଟି ବହୁତ ଭଲ ଦେଖା।
ବେଶୀ
ତା କାରଣ ହେଲା ସେମାନେ ତାଙ୍କ ଲାଇଫଷ୍ଟାଇଲ୍, ସକାଳୁ ଶୋଇବେ ଦିନ 11ଟା ଯାଏଁ, ଆରମ୍ଭ କରିବେ କାମ ରାତି 2ଟା, 3ଟା, 4ଟା ଯାଏଁ ତାଙ୍କ ଲ୍ୟାପଟପ୍ ଧରିବେ, ଡେସ୍କଟପ୍ରେ ବସିବେ, ମୋବାଇଲରେ ଧରିବେ। ତା'ର କୁପ୍ରଭାବ ଶରୀର ଉପରେ ଅଛି। ଏବଂ ଯେଉଁ ଆମର ଯେଉଁ ଇଣ୍ଟରନାଲ୍ ମିଲିୟୁ, ଯେଉଁ ଆଭ୍ୟନ୍ତରୀଣ ଯେଉଁ ଆମର ଯେଉଁ ବାଲାନ୍ସ ଅଛି, ସେ ବାଲାନ୍ସକୁ ଏଇଟା ଡିଷ୍ଟର୍ବ କରେ। ଆଉ ତୃତୀୟ କଥା ହେଲା, ଆପଣ ଯେଉଁ IT couple, ତାଙ୍କ ପାଇଁ ସମୟ ନାହିଁ ନିଜ ନିଜ ପାଇଁ ଗୋଟେ ଦାମ୍ପତ୍ୟ ଜୀବନ ବିତେଇବା ପାଇଁ। ସେମାନେ ଏତେ ପ୍ରୋଗ୍ରେସିଭ୍ ମାଇଣ୍ଡେଡ଼, ସେମାନେ ଚାହାନ୍ତି ଯେ କେମିତି ଆଗକୁ ବଢ଼ିବେ। ସେଇ ଯେଉଁ ତାଙ୍କ ଆଗକୁ ବଢ଼ିବା, ତାଙ୍କ ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ବୈବାହିକ ଜୀବନକୁ ନିଶ୍ଚିତ ଡିଷ୍ଟର୍ବ କରିଦିଏ।
ସେ ଗୋଟେ କୋଡ଼ିଆଲ ରହୁ ହିଁ ନାହିଁ। ହଁ,
ଅଫକୋର୍ସ ସାର୍, ତାର କେମିତି ଆୱେର ହେଇପାରିବେ, କ'ଣ କରିବେ ସାର୍, ଲାଷ୍ଟ ମେସେଜ?
ବା କୋଉ କୋଉ ଜିନିଷ ଆମେ ଦାୟିତ୍ୱ ରଖିବା ଦରକାର ପୁଅ ବାପା ମାଆଙ୍କ ପାଇଁ?
ମୁଁ ଆପଣଙ୍କୁ ସେ କଥା କହିଲି ପରା, people should be aware about healthy sex right from the childhood. Parents should give them learning and teaching. ପୁଅ ଯଦି ବାପାକୁ ଗୋଟେ କ'ଣ ପ୍ରଶ୍ନ ପଚାରିଦେଲା ଏଇ ସେକ୍ସ ସମ୍ବନ୍ଧୀୟ, ଚୁପ୍, ଏଗୁଡ଼ା କ'ଣ ପଚାରୁଛୁ?
Sir, ଟିଭିରେ କୌଣସି ଆଡ୍ ଦେଲେ ପରିବାର ଏକା ସହିତ ଦେଖୁନାହାନ୍ତି
That is a very ନା ଆପଣ ସେ ନାଇଁ, ସେଇଟା ସେଇ ଜିନିଷଟାକୁ ନା ଆମର ଦେଖନ୍ତୁ, ଆମର ହେଲା ଜଣଙ୍କ ଜିଜ୍ଞାସା ଅଛି।
ଆଜ୍ଞା।
ସି, ଯେତେବେଳେ ଗୋଟେ ଆଡୋଲେସେଣ୍ଟ ଯୁବକ ତାର ନିଜ ସେକ୍ସ ବିଷୟରେ ଭାବେ, ବହୁତ କିଛି ଜିନିଷ ମନରେ କୌତୂହଳ ଥାଏ, ଏଇଟା କ'ଣ, ସେଇଟା କ'ଣ।
ହଁ
ସିମିଲାରଲି ଗୋଟେ ଝିଅ ଯେତେବେଳେ ତାର ପିବର୍ଟି ଦେଖେ, ତ ତା ମନରେ ମା ଝିଅକୁ ତାକୁ ନିଶ୍ଚିତ ଭାବରେ ଶିକ୍ଷିତ କରିବା ଦରକାର ଯେ ଏଗୁଡ଼ା ହେଉଛି ସାଧାରଣ ଜିନିଷ, ଏଗୁଡ଼ା ସାଧାରଣ ସାଧାରଣ ପରିବର୍ତ୍ତନ ଶରୀରରେ। ସେଇ ସମୟରେ ଯେତେବେଳେ ଆମେ ତାକୁ ଏନକରେଜ୍ କରିବା ଜାଗାରେ ତାକୁ କହିବା ନାଇଁ ଏଇଟା କଥା ହନା, ତ ତା ମନରେ ଗୋଟେ ପ୍ରଥମ ହେଲା ଯେ ଏଇଟା ଖରାପ ଜିନିଷ, ମୁଁ କେବେ କଥା ହେବିନି ବାହାରେ, କେଉଁଠି କଥା ହେବି?
ମୁଁ ବାହାରୁ ଅଲଗା ଜାଗାରୁ ଶିଖିବି, ଦେଖିବି। ହଁ,
ସେ କଲା କ'ଣ, ତା ସାଙ୍ଗମାନଙ୍କ ସାଙ୍ଗରେ କଥା ହେଲା, ସାଙ୍ଗମାନଙ୍କ ସେ ସାଙ୍ଗ ବି ଜାଣିନି, ତ କିମ୍ଭୂତ କିମାକାରରେ ତାର ଭାବଧାରା ହେଲା ବା ଧାରଣା ହେଲା ଯେ ଏଇଟା ହେଉଛି ତାର ସେକ୍ସୁଆଲ୍ ନର୍ମାଲ୍ ଲାଇଫ୍, ଯେଉଁଟାକି କ୍ୟାରି ଫରୱାର୍ଡ଼ କରେ ତାର ଭବିଷ୍ୟତକୁ।
ସାର୍, ଆଉ ଗୋଟେ ଜିନିଷ ମଧ୍ୟ ଚୁମ୍ବକରେ ପଚାରିବା ପାଇଁ, ଜାଣିବା ପାଇଁ ଆପଣଙ୍କଠାରୁ ଚାହିଁବି ସାର୍। ଫର୍ଷ୍ଟ ମାନେ ବାହାଘରର କିଛି ବର୍ଷ, ମାନେ କିଛି ଦିନ ଭିତରେ ସେମାନଙ୍କର ଇସ୍ୟୁ ହେଉଛି ଏବଂ ସେମାନେ ତାକୁ ଆବର୍ସନ କରୁଛନ୍ତି because they are not prepare for that, and ତାପରେ ବେବି କ୍ୟାରି କରିବା କେତେ ସହଜ ନା କେତେ କଷ୍ଟ? Is there any problem, sir, there?
ନା ଦେଖନ୍ତୁ, unwanted Pregnancy, ଗୋଟେ କପଲ୍ ଡିସାଇଡ଼୍ କରିବେ ଅନୱାଣ୍ଟେଡ଼ ପ୍ରେଗନେନ୍ସିକୁ ତାକୁ ଯଦି ଆବର୍ଟ କରିବା ପାଇଁ, ଆମ ସରକାରୀ ଶୁଣନ୍ତୁ, ଏଜ୍ ସଚ୍ ପ୍ରୋଭିଜନ୍ ଅଛି। ପ୍ରୋଭିଜନ୍ ଯେଉଁଟା ଅଛି, ପ୍ରୋଭିଜନ୍ଟାକୁ ଆମେ ତାକୁ ହୁଡୱିଙ୍କ, ଆଖି ମାରିକି ତାକୁ ଆମେ ୟୁଟିଲାଇଜ୍ କରୁଛେ। ଆମର ଯେଉଁଟା ଅଛି, ଆମର ଯେଉଁଟା ଅଛି MTP Act, MTP Act, Medical Termination of Pregnancy, MTP Act ଯେଉଁ ଫୋର୍ଥ କ୍ଲଜ୍ ଅଛି, failure of contraceptive device, normal ପ୍ରେଗନେନ୍ସିକୁ ଆପଣ MTP କରିପାରିବେନି, it is not permitted.
ହୁଁ ହୁଁ
Failure, ଆପଣ ସେ କଣ୍ଟ୍ରାସେପ୍ଟିଭ୍ ଡିଭାଇସ୍ ନେଇଛନ୍ତି ନା ନେଇନାହାନ୍ତି, who is going to prove? ସେ ଆସି କହିବ ଯେ ମୁଁ କଣ୍ଟ୍ରାସେପ୍ଟିଭ୍ ନେଇଥିଲି, ପ୍ରେଗନେନ୍ସି ହେଇଗଲା।
ଆଜ୍ଞା,
So it has become so liberal, but at the same time abortion can give rise to a female factor infertility.
Okay. ୟା ଉପରେ ଆମେ ଆଗକୁ ପୁଣି ଥରେ ସାର୍ଙ୍କୁ କେବେ ନିମନ୍ତ୍ରଣ କରିବା, ଚର୍ଚ୍ଚା କରିବା। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଯେଉଁ ଉପରେ ଆମେ ଆୱେର କଲେ ପୁରୁଷ ବନ୍ଧ୍ୟାଦୋଷ ସମ୍ପର୍କରେ ଏବଂ ଏହାର ଚିକିତ୍ସା ସମ୍ଭବ, ସେ ବିଷୟରେ ଆଲୋଚନା।
100% ସମ୍ଭବ ଏବଂ ଗୋଟେ ସୁଖୀ ଦାମ୍ପତ୍ୟ ସେମାନେ ଯିବା ସହିତ ସୁନ୍ଦର ସନ୍ତାନର ମଧ୍ୟ ମାତା ପିତା ହେଇପାରିବେ। ମୁଁ ଭାବୁଛି କିଛିଟା ମାତ୍ରାରେ ଆମର କଣ୍ଟ୍ରିବ୍ୟୁସନ୍ ରହିବ କି ସମାଜ ଆଉ ଟିକେ ସୁନ୍ଦର ହଉ। ବହୁତ ବହୁତ ଧନ୍ୟବାଦ ସାର୍, ସମୟ ଦେଲେ ଆଣ୍ଡ ଆୱାରନେସ୍ ପାଇଁ।
ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଆଜି ଆମ ସହିତ ଥିଲେ ଡକ୍ଟର ଦତ୍ତେଶ୍ୱର ହୋତା। ସାର୍ଙ୍କ ସହିତ ଆପଣ କନସଲ୍ଟ କରିପାରିବେ, ଦେଖା ହେଇପାରିବେ ଏବଂ ଆପଣଙ୍କ ପରିବାରକୁ ସୁଖମୟ ସମୃଦ୍ଧିମୟ କରିପାରିବେ। ଆଜି ପାଇଁ ଏତିକି।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.